ଫ୍ରି ଗ୍ୟାସ୍ ସିଲିଣ୍ଡର। ହୋଲିରେ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର, ଜାଣନ୍ତୁ କେମିତି ପାଇବେ। ହୋଲି ପର୍ବ ଆଉ କିଛି ଦିନ ବାକି ଅଛି। ଏଥର 25 ତାରିଖରେ ଦେଶରେ ହୋଲି ପର୍ବ ପାଳନ କରାଯାଉଛି। ଆଜି ଆମେ ଆପଣଙ୍କୁ ଦେଶର ଏପରି ଏକ ଅଦ୍ଭୁତ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ ଆପଣ ହୋଲି ପର୍ବ ସମୟରେ ଆବେଦନ କରି ମାଗଣା ଗ୍ୟାସ ସିଲିଣ୍ଡରର ଲାଭ ପାଇପାରିବେ। ମିଳିବ ମାଗଣା ଗ୍ୟାସ କନେକ୍ସନ। ଦେଶ ସରକାରଙ୍କ ଏହି ଚମତ୍କାର ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା। ଏହି ଯୋଜନା ସରକାର 2016 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶର ଅଧିକ ଗରିବ ମହିଳାମାନେ ମାଗଣା ଗ୍ୟାସ ସିଲିଣ୍ଡର ପାଇଛନ୍ତି। ସୂଚନା ପାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମହିଳା ପିଏମ ଉଜ୍ଜ୍ୱଳା ଯୋଜନା ଅଧୀନରେ ମାଗଣା ଗ୍ୟାସ ସିଲିଣ୍ଡର ସୁବିଧା ପାଇଛନ୍ତି। ଆସନ୍ତୁ ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବେ ଜାଣିବା। ବିପିଏଲ୍ ପରିବାରର ମହିଳାମାନେ ପିଏମ ଉଜ୍ଜ୍ୱଳା ଯୋଜନା ପାଇଁ ଆବେଦନ କରିପାରିବେ। ଏହି ମହିଳାମାନେ ଯେଉଁମାନେ ଏହି ଯୋଜନାର ଆବେଦନ କରିବାକୁ ଯାଉଛନ୍ତି, ବିପିଏଲ୍ କାର୍ଡ ସହିତ ସେମାନଙ୍କର ରାସନ କାର୍ଡ ମଧ୍ୟ ରହିବା ଆବଶ୍ୟକ। ଏହି ସରକାରୀ ଯୋଜନା ପାଇଁ ଆବେଦନ କରିବାକୁ ଆପଣଙ୍କ ପାଇଁ କିଛି ଡକ୍ୟୁମେଣ୍ଟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ Aadhaar card, ration card, BPL card, BPL ତାଲିକାରେ ନାମ ପ୍ରିଣ୍ଟ, ପାସପୋର୍ଟ ସାଇଜ ଫଟୋ, bank photography, ବୟସ ପ୍ରମାଣପତ୍ର, ମୋବାଇଲ ନମ୍ବର ଇତ୍ୟାଦି ଆବଶ୍ୟକ। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଆଧାର କାର୍ଡ ସହିତ ଲିଙ୍କ କରିବାକୁ ପଡ଼ିବ। ଏହି ଯୋଜନା ପାଇଁ ଆବେଦନ କରିବା ପ୍ରକ୍ରିୟା ବହୁତ ସହଜ ଅଟେ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପିଏମ ଉଜ୍ଜ୍ୱଳ ସ୍କିମର ଅଫିସିଆଲ ୱେବସାଇଟ୍ www.pmuy.gov.in ପରିଦର୍ଶନ କରି ଏବଂ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଅନୁକରଣ କରି ଆପଣ ଏହି ସ୍କିମ୍ ପାଇଁ ସହଜରେ ଆବେଦନ କରିପାରିବେ। ନହେଲେ ନିକଟସ୍ଥ ଗ୍ୟାସ ବିତରଣ କାର୍ଯ୍ୟାଳୟକୁ ଯାଇ ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।